ଖୋର୍ଦ୍ଧାରେ ଗୋରୁ ଚାଲାଣ ବେଳେ ଟ୍ରକ୍ ଜବତ। ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ବେଆଇନ ଚାଲାଣ ହେଉଥିବା ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି ପୋଲିସ। ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକାଇ ପୋଲିସରେ ଜିମା ଦେଇଥିଲେ। ଏଥିରେ 50ରୁ ଅଧିକ ଗୋରୁକୁ ଚାଲାଣ କରାଯାଉଥିଲା। ଅତି ଅମାନୁଷିକ ଭାବେ ଟ୍ରକ୍ରେ ଗୋରୁଗୁଡ଼ିକୁ ଚାଲାଣ କରାଯାଉଥିବା ଦେଖି ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଥିଲା ଉତ୍ତେଜନା। ସେପଟେ ଜଙ୍କିଆ ଥାନା ପୋଲିସ ସେଠାରେ ପହଞ୍ଚି ଟ୍ରକ୍କୁ ଜବତ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଗୋରୁ ବୋଝେଇ ଟ୍ରକ୍କୁ ନେଇ ଉତ୍ତେଜନା ପ୍ରକାଶ ପାଇଛି, ବର୍ତ୍ତମାନ ଅପଡେଟ୍ କ'ଣ?
ଅପୂର୍ବ, ଏଇ ଯୋଉ ଘଟଣାଟି ଘଟିଛି ଠିକ ଟୋଲଗେଟ୍ ଯୋଉ ଜଙ୍କିଆ ଥାନାର ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ, ଏକୁ ସ୍ଥାନୀୟ ଲୋକମାନେ ଏଭଳି ଏକ ବଡ ଟ୍ରକଟେ, ଯୋଉଟା ଟାଟା ଲିଲ୍ୟାଣ୍ଡ ଟ୍ରକ୍, ଗୋଟେ ବହୁତ ବଡ ଟ୍ରକ୍, ତା ଭିତରେ 50ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ନେଇକରି ଅତି ଅମାନୁଷିକ ଭାବେ ତାଙ୍କୁ ନିଆଯାଇଥିଲା। କାହାର ଶିଙ୍ଗକୁ ବନ୍ଧା ହେଇଛି ଉପରେ, କାହାର ବେକ ଉପରେ ବନ୍ଧା ହେଇଯାଇଛି। ଏଇଭଳି ଅବସ୍ଥାରେ ଗାଡି ଭିତରେ ପୁରା ପ୍ୟାକ୍ କରିକି ଗୋରୁମାନଙ୍କୁ ନିଆଯାଉଥିବାର ଦେଖିଥିଲେ ସ୍ଥାନୀୟ ଲୋକମାନେ। ସେମାନେ ଏ ସମ୍ପର୍କରେ ଗାଡିକୁ ଯେତେବେଳେ ଅଟକେଇଥିଲେ, ଡ୍ରାଇଭର ଏବଂ ହେଲ୍ପର ଏମାନେ ଖସିକି ପଳେଇଥିଲେ। ତେଣୁ ଗାଡିଟି ରାସ୍ତା ଉପରେ ହିଁ ରହିଥିଲା। ଏ ସମ୍ପର୍କରେ ଖବର ପାଇଥିଲା ଜଙ୍କିଆ ପୋଲିସ। ଜଙ୍କିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିକିରି ଗାଡିଟିକୁ ଥାନା ଭିତରକୁ ବର୍ତ୍ତମାନ ଆଣିଛି। ଉତ୍ତ୍ୟକ୍ତ ଲୋକମାନଙ୍କୁ ତାଙ୍କୁ ବୁଝାସୁଝା କରିଛି ଯେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବିଭିନ୍ନ ସମୟରେ ଗୋରୁ ଟ୍ରକ୍ ଏଇଭଳି ଚାଲାଣ କରାଯାଉଛି ଏବଂ ଗୋରୁମାନଙ୍କୁ ଏଭଳି ନିର୍ଯାତିତ ଅବସ୍ଥାରେ, ଯାହା କୁହାଯାଉଛି ଯୋଉ କ୍ରୁଏଲିଟି ଆକ୍ଟ ରହିଛି, ଆନିମାଲ କ୍ରୁଏଲିଟି ଆକ୍ଟ, ତାକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରିକିରି ଅତି ନିଷ୍ଠୁର ଭାବେ ସେମାନେ ଗାଈମାନଙ୍କୁ ନେଉଛନ୍ତି। ଯୋଉ ଭିଜୁଆଲ ଆମେ ପଠେଇଛୁ, ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ସେମାନଙ୍କୁ ଆପଣ ଦେଖିଲେ। ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ବି ସେ ଭିତରେ 2ରୁ 3 ଗାଈ ମରି ସାରିଲେଣି ଏବଂ ତାଙ୍କ ଉପରେ ତାଙ୍କୁ ଦଳି ଚକଟିକି ତା ଉପରେ ସେମାନଙ୍କୁ ରଖାଯାଇଛି। ତେଣୁ ବର୍ତ୍ତମାନ ଟାଙ୍ଗିରୁ ଏ ଗାଡିଟି ଯାଉଥିଲା, ଯାହା କୁହାଯାଉଛି, ପୋଲିସ ଅନୁମତି ଇଏ କରୁଛି, ଟାଙ୍ଗିରୁ ଯାଉଥିଲା ଏବଂ ଭଦ୍ରକ ଏହାକୁ ନିଆଯାଉଥିଲା। ତେଣୁ ବର୍ତ୍ତମାନ ଏହାକୁ ଜବତ କରାଯାଇଛି। ଭିଏସ୍ କୁ ବର୍ତ୍ତମାନ ଡକାଯାଇଥିଲା, ଭେଟନାରୀ କୁ ଡକାଯାଇଥିଲା। ତାର ଡାକ୍ତର ଆସିକି ବର୍ତ୍ତମାନ ଦେଖିଛନ୍ତି ଏବଂ ଗାଡି ମପାମପି କରାଯାଉଛି ଏବଂ ୟା ପରେ ୟାକୁ ନିଆଯିବ, କୌଣସି ଗୋଟେ ଗୋଶାଳାରେ ଛାଡିବା ପାଇଁ ବ୍ୟବସ୍ଥା ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡିଟି ଥାନା ପରିସରରେ ଅଛି ଏବଂ ଗାଈ ଗୁଡିକ ଅତି ନିର୍ଯାତିତ ଅବସ୍ଥାରେ ଏବଂ ଅତି ନିଷ୍ଠୁର ଭାବରେ ତାଙ୍କୁ ଯୋଉ ଭଳି ବନ୍ଧା ହେଇଛି, ତାକୁ ଦେଖିଲେ ଆପଣ ବି ଚିନ୍ତା କରିପାରିବେନି ଯୋଉ ଗାଈ ଗୁଡିକୁ ଏଭଳିଆ ଅବସ୍ଥାରେ ରଖାଯାଇଛି। ତେଣୁ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନଉଛି ଏବଂ ଗାଈକି ଛାଡିବା ପରେ ଗାଡିକି ଜବତ କରି ରଖାଯିବ ଏବଂ ଗାଡି କାହାର ଏବଂ କୋଉଠିକି କେମିତି ଯାଉଥିଲା, ଏଥିରେ କାଗଜପତ୍ର ଅଛି କି ନାହିଁ ଏବଂ ଏ କୋଉ ପରିସ୍ଥିତିରେ ଯାଉଥିଲା, ତାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ତମାମ ସୂଚନା ପାଇଁ। ବଳରାମ ଲେଙ୍କା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଖୋର୍ଦ୍ଧାରେ ଗୋରୁ ଚାଲାଣ ବେଳେ ଟ୍ରକ୍ ଜବତ ହୋଇଛି। ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ବେଆଇନ ଚାଲାଣ ହେଉଥିବା ଗୋରୁ ବୋଝେଇ ଟ୍ରକ୍ ଜବତ କରିଛି ପୋଲିସ। ସ୍ଥାନୀୟ ଲୋକେ ଟ୍ରକ୍ ଅଟକାଇ ପୋଲିସରେ ଜିମା ଦେଇଥିଲେ। ଅତି ଅମାନୁଷିକ ଭାବେ ଟ୍ରକ୍ରେ ଗୋରୁଗୁଡ଼ିକୁ ଚାଲାଣ ହେଉଥିବା ଦେଖାଯାଉଥିବା ଦେଖି ଉତ୍ତେଜନା ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଥିଲା।